ଆଳି ବ୍ଲକ କାର୍ଯ୍ୟାଳୟ ଆଗରେ ବିଜେପିର ରଣହୁଙ୍କାର। ସାରା ରାଜ୍ୟରେ ବିଜେପି ଜନ ଆକ୍ରୋଶ କାର୍ଯ୍ୟକ୍ରମ ଓ ଓଡ଼ିଶାର ସମସ୍ତ ବ୍ଲକ ଓ ମ୍ୟୁନିସିପାଲିଟିରେ ଘେରାଉ କରୁଥିବା ବେଳେ ଆଜି ବିଜେପି ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସଂଯୋଜନାରେ ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରାରେ ଆଳି ଡାକବଙ୍ଗଳା ଛକଠାରୁ ବିଜେପିର କର୍ମକର୍ତ୍ତା ଓ କର୍ମୀମାନେ ବାହାରି ଆଳି ବଜାର ଦେଇ ଆଳି ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିଥିଲେ।
ଆଜି ଜନ ଆକ୍ରୋଶ ପାଇଁ ଭାରତୀୟ ଜନତା ପାର୍ଟି ଯୋଉ ଘୋଷଣା କରିଥିଲା ଜନ ଆକ୍ରୋଶ, ଯୋଉ ସରକାର ବର୍ତ୍ତମାନ ଧୃତରାଷ୍ଟ୍ର ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଉଠି ଅଛନ୍ତି? ତାଙ୍କର ନେତୃତ୍ୱ ନେଉଥିବା ଏକ ସେକ୍ରେଟାରୀ ବର୍ତ୍ତମାନ ରିଜାଇନ କରି ଆସି ନେତୃତ୍ୱ ନେଉଛନ୍ତି, ଯାହାକି କୋଟି କୋଟି ଟଙ୍କା ଏଠାରୁ ଲୁଟି ନେଇଗଲେଣି। ବାଲି, ପାଣି, ଖଣି ସବୁ ଦିଗରେ କରପସନ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦୁର୍ନୀତି, ଇରିଗେସନ, କମ୍ୟୁନିକେସନ ଆଉ ସ୍ୱାସ୍ଥ୍ୟ, ହେଲ୍ଥ, ଏ ସବୁ ଦିଗରେ ସରକାର ବିଫଳ ହେଇଛି। ଯୋଉଟା କି ସୋସାଇଟି ଲୋନ ସରକାରଙ୍କ ପାଇଁ ଆସିଛି, ଯୋଉ କୃଷକ ମାନଙ୍କ ପାଇଁ ଆସୁଛି ସରକାରଙ୍କର, କେନ୍ଦ୍ର ସରକାରଙ୍କର, ସେ ପଇସାକୁ ହଜାର ହଜାର କୋଟି ଟଙ୍କା ଏମାନେ ଲୁଣ୍ଠନ କରିନଉଛି। ସାଧାରଣ ଚାଷୀମାନେ ପଇସା ପାଉନାହାନ୍ତି, ଋଣ ପାଉନାହାନ୍ତି, ବିହନ ପାଉନାହାନ୍ତି ଏବଂ ସାର ପାଉନାହାନ୍ତି। କିନ୍ତୁ ଏମାନେ ଚୋରାରେ ଏଗୁଡ଼ିକ ବିକ୍ରି କରୁଛନ୍ତି। ଏଠାରେ କିରୋସିନ ଡିଲର ରାଜତ୍ୱ ରାଜ, ଏଠାରେ ସରକାର ରାଜତନ୍ତ୍ର ଚଲେଇଛନ୍ତି। ଏଠାରେ ବଡ ଦୁଃଖର କଥା। ଏବଂ ଆଜି ଦିନରେ ଲୋକମାନେ ପ୍ରତିଜ୍ଞାବଦ୍ଧ ହେଲେଣି, ଏ ସରକାରକୁ ନିଶ୍ଚିତ ରୂପେ ଆଳିରୁ କମ ସେ କମ ବିଦା କରି ବଙ୍ଗୋପସାଗର ଫୋପାଡ଼ିବେ।
କେତେ ଦିନ ମଧ୍ୟ କାର୍ଯ୍ୟକ୍ରମ ରହିବ?
କାର୍ଯ୍ୟକ୍ରମ ତ ରହିଛି, ଚାଲିଛି, ଚାଲିବ। ନିଶ୍ଚିତ ରୂପେ ଏହାର ପରିବର୍ତ୍ତନ ଘଟିବ। ଆଗାମୀ ଦିନରେ ଆମେ ଆନ୍ଦୋଳନ ଆହୁରି ତୀବ୍ରତର କରିବୁ। ଏଠୁ ଭାରତୀୟ ଜନତା ପାର୍ଟି ଏଠି ପ୍ରତିଷ୍ଠା କରିବ।
ରଶ୍ମିରଞ୍ଜନ ବେହୁରା, ସଂଯୋଜକ, ଆଳି ନିର୍ବାଚନ ମଣ୍ଡଳୀ, ଭାରତୀୟ ଜନତା ପାର୍ଟି। ଆଜି ଆମେ ବ୍ଲକ ଘେରାଉ କରିଥିଲୁ। ଏକ ଜନ ଆକ୍ରୋଶ ଆଜି ଆଳି ବ୍ଲକରେ କରିଥିଲୁ ଯେ ଆମର ରାଜ୍ୟ ସରକାର କିପରି ବିଫଳିତ ହୋଇଛନ୍ତି, ଆମର କର୍ମୀମାନଙ୍କ ତାଙ୍କ ଆମର ଜନସାଧାରଣଙ୍କୁ ସେବା ପ୍ରଦାନ କରିବା ବିଫଳିତ ହେଇଯାଇଛନ୍ତି, ତାର ଆଜି କର୍ମୀଙ୍କୁ ତାର ଅବଗତ କରୁଥିଲୁ, ଲୋକମାନଙ୍କୁ ତାର ଅବଗତ କରୁଥିଲୁ। କେନ୍ଦ୍ର ସରକାର ଦେଇଥିବା ସମସ୍ତ ଯୋଜନା କିପରି ଭାବେ ନବୀନ ସରକାର ତାର ନିଜ ନାଁରେ ଦେଇ ତା କର୍ମୀମାନଙ୍କୁ ଉପକୃତ କରୁଛି, ତା ବିଷୟରେ ଆମେ କର୍ମୀମାନଙ୍କୁ ଜଣାଉଥିଲୁ।